ଗୋଟିଏ ସୁଇଚ୍ରେ ଆଲର୍ଟ ହେବ ସମଗ୍ର ଉପକୂଳ ଓଡ଼ିଶା। ସୁପର ସାଇକ୍ଲୋନ୍ର 18 ବର୍ଷ ପୂର୍ତ୍ତି ଅବସରରେ ବିପଦକୁ ଆଗୁଆ ସାମ୍ନା କରିବାକୁ ଆରମ୍ଭ ହୋଇଛି ନୂଆ ଯୋଜନା। ବିପଦ ମାଡ଼ି ଆସୁଥିବା ସମୟରେ ଧନଜୀବନ ସୁରକ୍ଷା ପାଇଁ ଆରମ୍ଭ ହେବାକୁ ଯାଉଛି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ବା ଇଡବ୍ଲ୍ୟୁଏସ୍। ଏଥିସହିତ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ପାଇଁ ସାଇକେଲ ଆମ୍ବୁଲାନ୍ସ ବି ପ୍ରସ୍ତୁତ। 1999 ସୁପର ସାଇକ୍ଲୋନ୍ ଦୋହଲାଇ ଦେଇଥିଲା ଓଡ଼ିଶାର ମେରୁଦଣ୍ଡ। ତାପରେ ଓଡ଼ିଶା ସରକାର ଆରମ୍ଭ କରିଥିଲେ ଅଭିଯାନ। ଏହି ଅଭିଯାନ ବର୍ତ୍ତମାନ ଓଡ଼ିଶାକୁ ଦେବ ନୂଆ ପରିଚୟ।
ସମୁଦ୍ର ତଟରେ ଛିଡ଼ା ହୋଇଛି ଟାୱାର। ସୁପର ସାଇକ୍ଲୋନ୍ ହେଉ କିମ୍ବା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ଏହି ଟାୱାର ମାଧ୍ୟମରେ ଲୋକଙ୍କୁ ମିଳିପାରିବ ସୂଚନା। ସାଇରନ୍ ବାଜିବା ସଙ୍ଗେ ସଙ୍ଗେ ଭଏସ୍ ମାଧ୍ୟମରେ ମିଳିପାରିବ ସବୁ ସୂଚନା। ସୁପର ସାଇକ୍ଲୋନ୍ର 18 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗିଥିବା ଏହି ଟାୱାରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 6ଟି ଉପକୂଳବର୍ତ୍ତୀ ଜିଲ୍ଲାର 162ଟି ସ୍ଥାନରେ ଏହି ଟାୱାର ନିର୍ମାଣ କରାଯାଇଛି। ସମୁଦ୍ରରୁ 1.5 କିଲୋମିଟର ପରିସରରେ ଏହି ଟାୱାର ରହିବ। ଫଳରେ ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ତଟରେ ରହୁଥିବା ଲୋକଙ୍କୁ ବିପଦ ପୂର୍ବରୁ ସୂଚନା ମିଳିବ। ବାତ୍ୟା ସମ୍ପର୍କିତ ସୂଚନା ଢେର ଆଗରୁ ମିଳିବ ଏବଂ ସୁନାମି ୱାର୍ଣ୍ଣିଂ 3ରୁ 4 ଘଣ୍ଟା ପୂର୍ବରୁ ମିଳିପାରିବ। ଏହା ବିପର୍ଯ୍ୟୟ ସମୟରେ ଧନ ଜୀବନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଠିକ୍ ସେହିଭଳି ଦୁଇ ଜଣ ଯୁବକ ଚଲାଉଥିବା ଇଏ ହେଉଛି ସାଇକେଲ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କୁ ଡାକ୍ତରଖାନା ନେବା ପାଇଁ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ।
ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟରରୁ ଗୋଟିଏ ସୁଇଚ୍ ଚିପିଲେ ପୁରା 480 କିଲୋମିଟର ଲମ୍ବର ଉପକୂଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ସାଇରନ୍ ପହଞ୍ଚିବ। ଦୁଇଟି ଛୋଟ ବାଉଁଶ ସାହାଯ୍ୟରେ ଦୁଇ ଜଣ ଲୋକ ଗୋଟେ ଆହତ ବ୍ୟକ୍ତିକୁ ବା ଜଣେ ବେମାର ବ୍ୟକ୍ତିକୁ ସାଇକେଲ ଆମ୍ବୁଲାନ୍ସରେ ବହୁତ ଦୂରକୁ ନେଇଯାଇପାରିବେ।
ଏଇଟା ଯେତେ ଶୀଘ୍ର କାର୍ଯ୍ୟକାରୀ ହେଇଗଲେ ଏଠି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଛନ୍ତି, ଭଲ ବାତ୍ୟା ସୂଚନା ପାଇଲେ ଟିକେ ଖୁସି ହେବେ। ଆଉ ସମୁଦ୍ର ଯାଉଛନ୍ତି, ବିପଦ ସପଦ ଅଛି, ତେଣୁ ଖୁସି ହେବେ, ଏହା ହେଉଛି କଥା। ଆଉ
ଏପଟେ ଚାଲିଛି ଗୋଷ୍ଠୀଗତ ପ୍ରତିଯୋଗିତା। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ସାମଗ୍ରୀ ବ୍ୟବହାର କରି ବହୁମୂଲ୍ୟ ଜୀବନ କିଭଳି ରକ୍ଷା କରାଯାଇପାରିବ, କିଭଳି ଆହତଙ୍କୁ ଉଦ୍ଧାର କରାଯିବ, ସେ ସଂକ୍ରାନ୍ତରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଗୋଷ୍ଠୀମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ବିପଦ ଆସିଲେ ପ୍ରଥମେ ସାଧାରଣ ଲୋକ ହିଁ ଏହାର ସାମ୍ନା କରିଥାନ୍ତି। ତେଣୁ ସାଧାରଣ ଲୋକଙ୍କୁ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 50,000ରୁ ଅଧିକ ଯୁବବର୍ଗଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆ ସରିଲାଣି। ଯୁବଗୋଷ୍ଠୀ ମଧ୍ୟ ସମସ୍ତ ପ୍ରକାର ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ।
ଆମେ ଏହା ଶିକ୍ଷା ଲାଭ କରିଛୁ ଯେ ଆଗ ଗୋଟେ ଲୋକ ଜୀବନ ରକ୍ଷା କରିବୁ, ତାପରେ ତାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ସାହସର ସହିତ କାମ କରିବୁ, ଗୋଟେ ମଣିଷର ବା ଗୋଟେ ଲୋକର ଜୀବନ ବଞ୍ଚେଇବୁ। ତେଣୁକରି ଏଥିପାଇଁ ଆମକୁ ଡର ନାହିଁ।
ପ୍ରଥମେ ସାମ୍ନା କରିବେ ଗୋଷ୍ଠୀ ଏବଂ ସେଇ ଗୋଷ୍ଠୀରେ ଧରନ୍ତୁ 5000 କି 2000 ଲୋକ ଅଛନ୍ତି, ନିଶ୍ଚିନ୍ତ ଭାବରେ ଯଦି 50 ପିଲା ତାଙ୍କର ବାହାରିଗଲେ ନିଶ୍ଚିନ୍ତ ଭାବରେ ତାଙ୍କର ମନୋବଳ ଦମ୍ଭ ହେବ। ସେମାନେ ପ୍ରାଥମିକ ସ୍ତରରେ ଏଇଭଳି କାର୍ଯ୍ୟ କରିଥିବେ ଯେଉଁଟାକି ତାଙ୍କର ଜୀବନ ପ୍ରତି ଆଉ ଅସୁବିଧା କିଛି ନଥିବ।